ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ YouTube channel Odia Job and Tech ଅପଡ଼େଟ୍କୁ। ଆପଣମାନେ ତ ଶୁଣିଥିବେ ଯେ ବର୍ତ୍ତମାନ ସ୍କୁଲ୍ ଖୋଲିବାକୁ ଯାଉଛି ଏବଂ ଯାହାକି ଜଣାପଡ଼ିଥିଲା ନବମରୁ +2 ପର୍ଯ୍ୟନ୍ତ ସ୍କୁଲ୍ ଖୋଲି ସାରିଲାଣି ଏବଂ ବର୍ତ୍ତମାନ ଯାହାକି ଜାଣୁଛନ୍ତି ଯେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ବର୍ତ୍ତମାନ ସ୍କୁଲ୍ ଖୋଲିବାକୁ ଯାଉଛି ଏବଂ କ'ଣ ରହିଛି ଏହା ବିଷୟରେ ମୁଁ ସମ୍ପୂର୍ଣ୍ଣ ଡିଟେଲ୍ସ କହିବି। ଭିଡ଼ିଓଟି ପୁରା ଶେଷ ଯାଏ ଦେଖନ୍ତୁ। ଏବଂ କରୋନା ପାଇଁ ବର୍ତ୍ତମାନ 9 ମାସ ହେଲାଣି ରାଜ୍ୟରେ ସମସ୍ତ ସ୍କୁଲରେ ତାଲା ପଡ଼ିଛି ଏବଂ ଶିକ୍ଷକ ଆସୁଛନ୍ତି, ହେଲେ ପିଲାଙ୍କୁ ସ୍କୁଲ ଆସିବାକୁ ମନା କରାଯାଉଛି। ତେବେ ସ୍କୁଲ ଖୋଲିବାକୁ ନେଇ ସରକାରଙ୍କ ପ୍ରସ୍ତୁତି ପର୍ବ ମଧ୍ୟ ଆରମ୍ଭ କଲେଣି ଏବଂ ଏନେଇ SOP ପ୍ରସ୍ତୁତ କରିଛନ୍ତି ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ। ସ୍କୁଲ ଖୋଲିଲେ କେମିତି ପାଳନ ହେବ କୋଭିଡ଼ ନିୟମ ଏବଂ କିଭଳି ପାଠପଢ଼ା ହେବ, ସେଥିପାଇଁ ମଧ୍ୟ ସମୀକ୍ଷା ଚାଲିଛି। ଏବଂ ଏତେ ଦିନ ସ୍କୁଲ ବନ୍ଦ ରହିବା ଅତୀତରେ କେବେ ବି ଦେଖାଯାଇନଥିଲା, କିନ୍ତୁ କରୋନାର କ୍ରୋଧ ଏମିତି ଥିଲା ଯେ ବର୍ତ୍ତମାନ ଯାହାକି ମାସ ମାସ ଧରି ସ୍କୁଲ ବନ୍ଦ ରଖିବାକୁ ସରକାର ବାଧ୍ୟ ହୋଇଥିଲେ। ଏବଂ ଯାହାକି ଚିଠା ପ୍ରସ୍ତୁତ ହେଇଛି ଯେ ଫେବୃଆରୀର ଶେଷ ସପ୍ତାହ ସୁଦ୍ଧା ବିଦ୍ୟାଳୟ ଗୁଡ଼ିକ ଖୋଲିବା ପାଇଁ ଗଣଶିକ୍ଷା ବିଭାଗର ଏକ ପ୍ରକାର ନିଷ୍ପତ୍ତି ନେଇଛନ୍ତି। ଏବଂ ତେବେ ଦୁଇଟି ସିଫ୍ଟରେ ମଧ୍ୟ ପାଠପଢ଼ା ଆରମ୍ଭ କରିବାକୁ ଯାଉଛନ୍ତି ସରକାର ଏବଂ ଶିକ୍ଷକ ଓ ଶିକ୍ଷୟିତ୍ରୀମାନେ ମଧ୍ୟ ଭିନ୍ନ ଭିନ୍ନ ସିଫ୍ଟରେ ପାଠ ପଢ଼ାଇବାକୁ ଆସିବେ। ଏବଂ ଯେଉଁ ବିଦ୍ୟାଳୟ ଗୁଡ଼ିକରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ଥିବ, ସେଠାରେ ପ୍ରଥମରୁ ପଞ୍ଚମ ପର୍ଯ୍ୟନ୍ତ ସକାଳ ଓଳି ଏବଂ ଷଷ୍ଠରୁ ଅଷ୍ଟମ ପର୍ଯ୍ୟନ୍ତ 10ଟାରୁ 4ଟା ବେଳେ ପର୍ଯ୍ୟନ୍ତ କ୍ଲାସ୍ ହେବ। ତାହେଲେ ଜାଣି ରଖନ୍ତୁ ଯେ ବର୍ତ୍ତମାନ ଯାହା ବି ନିୟମ ହେଇଛି, କୌଣସି ନିୟମ ସ୍ଥାୟୀ ହେଇନି। ଯାହାକି ଆମକୁ ଖବର ମିଳୁଛି ଯେ ଫେବୃଆରୀ ଶେଷ ସପ୍ତାହ ସୁଦ୍ଧା ସ୍କୁଲ ଖୋଲିବ ଏବଂ ଯେଉଁ ସ୍କୁଲରେ ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି କି ବା ପ୍ରଥମରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ରହିଛି, ସେଠାରେ ଆପଣଙ୍କୁ ସକାଳ ବେଳେ ସ୍କୁଲ ହେବ ଏବଂ ଯେଉଁ ସ୍କୁଲରେ ପଞ୍ଚମରୁ ଅଷ୍ଟମ ଶ୍ରେଣୀ ଛୁଆମାନଙ୍କର ହେବ 10ଟାରୁ 4ଟା। ମାନେ ଜାଣି ରଖନ୍ତୁ ଯେ ଏପର୍ଯ୍ୟନ୍ତ କୌଣସି ବି କିଛି ଘୋଷଣା ହେଇନାହିଁ। ଯଦି ଆପଣ ସମ୍ପୂର୍ଣ୍ଣ ଖବର ଜାଣିପାରିଲେ ଯେ କେବେ ସ୍କୁଲ ଖୋଲିବ ଏବଂ କେଉଁ ଟାଇପ୍ର ହେବ ଏବଂ କେବେ କେତେବେଳେ ଆପଣ ବିଦ୍ୟାଳୟକୁ ଯିବେ, ତାହେଲେ ଆମ ଚ୍ୟାନେଲଟିକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦେବେ ଏବଂ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।